ସହିତ ଯୁଦ୍ଧ ଭିତରେ ଇରାନ କରିଛି ବଡ଼ ଦାବି। ଶକ୍ତିଶାଳୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନକୁ ଟାର୍ଗେଟ, ଆହୁରି ଭୟଙ୍କର ପରିଣାମ ହେବ ବୋଲି ଯାହା ଚେତାବନୀ ଦେଇଛି ଇରାନ। ଦାବି କରିଛି ଲିଙ୍କନ ଉପରେ ଶକ୍ତିଶାଳୀ କ୍ରୁଜ୍ ମିସାଇଲ ଦ୍ୱାରା ବଡ଼ ଆଟାକ୍ କରାଯାଇଥିଲା, ଫଳରେ ସେ ତାର ପୋଜିସନ ବଦଳାଇବାକୁ ବାଧ୍ୟ ହୋଇଛି। କେବଳ ସେତିକି ନୁହେଁ, ଇରାନ ଏହା ମଧ୍ୟ କହିଛି ଯଦି ଲିଙ୍କନ ଯୁଦ୍ଧ ଜାହାଜ ପୁଣି ଥରେ ତାଙ୍କ ଅକ୍ତିଆରରେ ଥିବା ସାମୁଦ୍ରିକ ଇଲାକାରେ ପ୍ରବେଶ କରୁଛି, ତାହେଲେ ପରିଣାମ ଆହୁରି ଭୟଙ୍କର ହେବ। ଏପରିକି ଯେଉଁ ଜାହାଜକୁ ନେଇ ଆମେରିକା ନିଜକୁ ପାୱାରଫୁଲ ବୋଲି ଗର୍ବ କରୁଥିଲା, ତାକୁ ସମୁଦ୍ରରେ ବୁଡ଼ାଇ ଦିଆଯିବ ବୋଲି ଇରାନ ଦେଇଛି ଚେତାବନୀ। ଅନ୍ୟପଟେ ଇରାନ ଦ୍ୱାରା ଲିଙ୍କନକୁ ଟାର୍ଗେଟ ଦାବିକୁ ଖଣ୍ଡନ କରିଛି ଆମେରିକା। ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି, ଇରାନ ଯେଉଁ ଆକ୍ରମଣ ଦାବି କରାଯାଇଛି ତାହା ଠିକ୍ ନୁହେଁ। ଏମିତି କୌଣସି ମିସାଇଲ ଜାହାଜ ନିକଟକୁ ବିଲକୁଲ ଆସିନି। ଯଦି ବି ଏମିତି କିଛି ମିସାଇଲ ଆସିବ, ତାହାର ଉଚିତ ଜବାବ ଦିଆଯିବ। ଏହା ପୂର୍ବରୁ ମଧ୍ୟ ଆମେରିକାର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିବା ନେଇ ଦାବି କରିଥିଲା ଇରାନ ଏବଂ ତାକୁ ମଧ୍ୟ ଖଣ୍ଡନ କରିଥିଲା ଆମେରିକା। ଦାବି କରିଛି କିନ୍ତୁ ଖଣ୍ଡନ କରିଛି ଆମେରିକା। ଆବ୍ରାହମ ଲିଙ୍କନ ଆପଣ ଜାଣନ୍ତି, ସବୁଠାରୁ ଆମେରିକାର ଶକ୍ତିଶାଳୀ ଜାହାଜ ହେଉଛି ଆବ୍ରାହମ ଲିଙ୍କନ ଏବଂ ତାକୁ ଯେତେବେଳେ କ୍ଷତି ପହଞ୍ଚାଇଥିବା ଇରାନ କହୁଛି ଏବଂ ଇରାନ ଧମକ ଦେଇଛି ଯଦି ପୁଣି ମୋଡ଼ ବଦଳାଉଛି ତେବେ ଭୟଙ୍କର ଭାବରେ ଆକ୍ରମଣ କରାଯିବ, କିନ୍ତୁ ଆମେରିକାକୁ ଖଣ୍ଡନ କରିଛି। ପ୍ରାଚ୍ୟ ଯୁଦ୍ଧକୁ ନେଇ ଜାତିସଂଘରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି। ଯୁଦ୍ଧ ବିଶ୍ୱ ପାଇଁ ବିପଜ୍ଜନକ ଏବଂ ପ୍ରଭାବିତ ଦେଶ ସଂଯମତା ରକ୍ଷା କରି ନିଷ୍ପତ୍ତି ନେବା ଜରୁରୀ। ଆକ୍ରମଣ ସମୟରେ ଯେଭଳି ମାନବ ସମାଜର କୌଣସି କ୍ଷୟକ୍ଷତି ନ ହେବ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଭଳି ପରାମର୍ଶ ଦେବା ସହିତ ଲାଗି ରହିଥିବା ଯୁଦ୍ଧକୁ ନେଇ ଚିନ୍ତା ଜାହିର କରିଛନ୍ତି ଜାତିସଂଘର ମାନବାଧିକାର ମୁଖ୍ୟ। ଗୋଟିଏ ପଟେ ଆମେରିକା ଆଲୋଚନା ଚାଲୁଥିବା କହୁଛି, ଆଉ ଅନ୍ୟପଟେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରୁଛି। ଏହା କେବେ ବି ଠିକ୍ ନୁହେଁ। ମଧ୍ୟପ୍ରାଚ୍ୟ ନିଆଁ ଯେଭଳି ସାରା ବିଶ୍ୱକୁ ନ ବ୍ୟାପିବ ସେଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି କହିଛି ଜାତିସଂଘ।
ଜାତିସଂଘର ଉଦ୍ବେଗ, ଯୁଦ୍ଧ ବିଶ୍ୱ ପାଇଁ ବିପଜ୍ଜନକ, ମାନବତା ଉପରେ ଧ୍ୟାନ ଦେବାକୁ ପରାମର୍ଶ। ରୁଷିଆର ଆକ୍ରମଣରେ ୟୁକ୍ରେନ ଛାରଖାର ହୋଇଯାଇଛି, ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ବିଶ୍ୱ ଆଉ ଏକ ଭୟଙ୍କର ଯୁଦ୍ଧ ଦେଖୁଛି। ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲର ଆକ୍ରମଣକୁ ନେଇ ଚିନ୍ତା ଜାହିର କରିଛି ଜାତିସଂଘ।
Global crisis
ଜାତିସଂଘର ମାନବାଧିକାର ମୁଖ୍ୟ ଭୋଲକେର ତୁର୍କ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇଛନ୍ତି।
pouring into civilians.
କହିଛନ୍ତି, ମଧ୍ୟପ୍ରାଚ୍ୟର ରାଷ୍ଟ୍ରଗୁଡ଼ିକ ବଡ଼ ବିପର୍ଯ୍ୟୟକୁ ଡାକି ଆଣିଛନ୍ତି। ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଏବଂ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଏହି ଯୁଦ୍ଧ ଯେଭଳି ଅନ୍ତର୍ଜାତୀୟ ସ୍ତରରେ ବଡ଼ ପ୍ରଭାବ ନ ପକାଇବ, ତା ଉପରେ ସମସ୍ତ ଦେଶ ଜୋର ଦେବା ଜରୁରୀ। ପ୍ରଭାବିତ ରାଷ୍ଟ୍ର ସଂଯମତା ରଖି ନିଷ୍ପତ୍ତି ନେବା ଆବଶ୍ୟକ। ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନକୁ ଆମେରିକା ଦେଇଛି 15 ସୂତ୍ରୀ ଯୁଦ୍ଧବିରତି ପ୍ରସ୍ତାବ। ଏହି ଯୋଜନାରେ କଟକଣା ମୁକ୍ତି, ଇରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ, ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଦ୍ୱାରା ତଦାରଖ ଏବଂ ହରମୁଜ ପ୍ରଣାଳୀ ଦେଇ ପରିବହନ ପାଇଁ ଗ୍ୟାରେଣ୍ଟିକୁ ଅନ୍ତର୍ଭୁକ୍ତ କରାଯାଇଛି। ଆଲୋଚନା ସମୟରେ ଲେବାନନରେ ହିଂସା ବୃଦ୍ଧି ପାଇଛି, ଯାହା ଚିନ୍ତାର ବିଷୟ ବୋଲି କହିଛନ୍ତି ଜାତିସଂଘ ମାନବାଧିକାର ମୁଖ୍ୟ। ଇସ୍ରାଏଲୀ ସେନା ଦକ୍ଷିଣ ଅଞ୍ଚଳ ଏବଂ ବେରୁତର ଉପକଣ୍ଠରେ ଆକ୍ରମଣ ଜାରି ରଖିଛନ୍ତି, ଯାହା ଏବେ ଚିନ୍ତାର ବିଷୟ ହୋଇଯାଇଛି। ସୀମାପାର ସଂଘର୍ଷ ତୀବ୍ର ହେବା ଭୟାନକ ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ଏଣୁ ଯୁଦ୍ଧରେ ସଂଯମତା ରକ୍ଷା କରି ସମସ୍ୟାର ସମାଧାନ ପାଇଁ ପ୍ରଭାବିତ ଦେଶ ଆଗେଇ ଆସିବା ଜରୁରୀ।
This conflict has unprecedented power to ensnare countries across borders and
ଯୁଦ୍ଧରେ ଯେଭଳି କୌଣସି ମାନବିକତାର କ୍ଷୟ ନ ହୁଏ, ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି ଜାତିସଂଘର ମାନବାଧିକାର ମୁଖ୍ୟ କହିଛନ୍ତି। ଗୋଟିଏ ପଟେ ଶାନ୍ତି କଥାବାର୍ତ୍ତା, ଅନ୍ୟପଟେ ଇରାନ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଘମାସାନ। କୁଏତର ଫୁଏଲ ଟ୍ୟାଙ୍କ ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଏହା ଫଳରେ କୁଏତରେ ବହୁମାତ୍ରାରେ କ୍ଷୟକ୍ଷତି ହୋଇଛି। ସେପଟେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଜାରି ରହିଛି। ସ୍କୁଲ ଓ ବିଲ୍ଡିଂକୁ ଟାର୍ଗେଟ କରି ମିସାଇଲ ଆଟାକ୍ କରୁଛନ୍ତି ଆଇଡିଏଫ୍। ଆଲୋଚନା ଭିତରେ ଆକ୍ରମଣକୁ ନେଇ ଚିନ୍ତା ଜାହିର କରିଛି ଜାତିସଂଘ।
This conflict has an unprecedented Near countries across borders.
Bureau report, News 18 Odia.